ତେବେ ଅଖାଦ୍ୟକୁ ନେଇ ବାଙ୍ଗାଲୋରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର, ତା ସହିତ ଅନେକ ଦିନର ଖାଦ୍ୟକୁ ନେଇ ଷ୍ଟାର ହୋଟେଲରେ ଚଢ଼ାଉ କରାଯାଇଛି। ଫୁଡ୍ ଯେଉଁ ବିଭାଗ ରହିଛି ବା ଖାଦ୍ୟ ଯୋଗାଣ ବିଭାଗ ରହିଛି, ତା ପୂର୍ବରୁ ସେମାନଙ୍କ ପକ୍ଷରୁ ଏକ ଯାଞ୍ଚ ଟିମ୍ ପହଞ୍ଚି ବାଙ୍ଗାଲୋରର ବଡ଼ ବଡ଼ ହୋଟେଲରେ ଚଢ଼ାଉ କରିଛନ୍ତି। ତେବେ ବଡ଼ ହୋଟେଲରେ ଖାଦ୍ୟର ଏଭଳି ମାନ କଥା ସାମ୍ନାକୁ ଆସିବା ପରେ ତାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର କେମିତି ଗ୍ରାହକଙ୍କୁ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ପାଇଛି। ଷ୍ଟାର ହୋଟେଲରେ ପଚା ଖାଦ୍ୟ, ଏ ଖବରଟି ସାମ୍ନାକୁ ଆସିବା ପରେ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଖାଦ୍ୟକୁ ନେଇ ବାଙ୍ଗାଲୋରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର, ତା ସହିତ ଅନେକ ଦିନର ଖାଦ୍ୟକୁ ନେଇ ଷ୍ଟାର ହୋଟେଲରେ ଚଢ଼ାଉ କରାଯାଇଛି। ଫୁଡ୍ ଯେଉଁ ବିଭାଗ ରହିଛି ବା ଖାଦ୍ୟ ଯୋଗାଣ ବିଭାଗ ରହିଛି, ତା ପୂର୍ବରୁ ସେମାନଙ୍କ ପକ୍ଷରୁ ଏକ ଯାଞ୍ଚ ଟିମ୍ ପହଞ୍ଚି ବାଙ୍ଗାଲୋରର ବଡ଼ ବଡ଼ ହୋଟେଲରେ ଚଢ଼ାଉ କରିଛନ୍ତି। ତେବେ ବଡ଼ ହୋଟେଲରେ ଖାଦ୍ୟର ଏଭଳି ମାନ କଥା ସାମ୍ନାକୁ ଆସିବା ପରେ ତାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର କେମିତି ଗ୍ରାହକଙ୍କୁ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ପାଇଛି। ଷ୍ଟାର ହୋଟେଲରେ ପଚା ଖାଦ୍ୟ, ଏ ଖବରଟି ସାମ୍ନାକୁ ଆସିବା ପରେ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଖାଦ୍ୟକୁ ନେଇ ବାଙ୍ଗାଲୋରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର, ତା ସହିତ ଅନେକ ଦିନର ଖାଦ୍ୟକୁ ନେଇ ଷ୍ଟାର ହୋଟେଲରେ ଚଢ଼ାଉ କରାଯାଇଛି। ଫୁଡ୍ ଯେଉଁ ବିଭାଗ ରହିଛି ବା ଖାଦ୍ୟ ଯୋଗାଣ ବିଭାଗ ରହିଛି, ତା ପୂର୍ବରୁ ସେମାନଙ୍କ ପକ୍ଷରୁ ଏକ ଯାଞ୍ଚ ଟିମ୍ ପହଞ୍ଚି ବାଙ୍ଗାଲୋରର ବଡ଼ ବଡ଼ ହୋଟେଲରେ ଚଢ଼ାଉ କରିଛନ୍ତି। ତେବେ ବଡ଼ ହୋଟେଲରେ ଖାଦ୍ୟର ଏଭଳି ମାନ କଥା ସାମ୍ନାକୁ ଆସିବା ପରେ ତାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର କେମିତି ଗ୍ରାହକଙ୍କୁ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ପାଇଛି। ଷ୍ଟାର ହୋଟେଲରେ ପଚା ଖାଦ୍ୟ, ଏ ଖବରଟି ସାମ୍ନାକୁ ଆସିବା ପରେ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଖାଦ୍ୟକୁ ନେଇ ବାଙ୍ଗାଲୋରର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର, ତା ସହିତ ଅନେକ ଦିନର ଖାଦ୍ୟକୁ ନେଇ ଷ୍ଟାର ହୋଟେଲରେ ଚଢ଼ାଉ କରାଯାଇଛି। ଫୁଡ୍ ଯେଉଁ ବିଭାଗ ରହିଛି ବା ଖାଦ୍ୟ ଯୋଗାଣ ବିଭାଗ ରହିଛି, ତା ପୂର୍ବରୁ ସେମାନଙ୍କ ପକ୍ଷରୁ ଏକ ଯାଞ୍ଚ ଟିମ୍ ପହଞ୍ଚି ବାଙ୍ଗାଲୋରର ବଡ଼ ବଡ଼ ହୋଟେଲରେ ଚଢ଼ାଉ କରିଛନ୍ତି। ତେବେ ବଡ଼ ହୋଟେଲରେ ଖାଦ୍ୟର ଏଭଳି ମାନ କଥା ସାମ୍ନାକୁ ଆସିବା ପରେ ତାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପଚା ମାଂସ, ଏକ୍ସପାୟାରୀ କ୍ଷୀର କେମିତି ଗ୍ରାହକଙ୍କୁ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ପାଇଛି। ଷ୍ଟାର ହୋଟେଲରେ ପଚା ଖାଦ୍ୟ, ଏ ଖବରଟି ସାମ୍ନାକୁ ଆସିବା ପରେ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।